ନୂଆପଡ଼ା ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଭାମୁଣ୍ଡା ଗାଁ ନିକଟରେ ଏକ ଯାତ୍ରୀବାହୀ ମିନି ବସ୍ ଓଲଟି ପଡ଼ିବାରୁ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। OR 03 D 2842 number Akashpur and Travels ନାମକ ମିନି ବସ୍ ଆଜି ସନ୍ଧ୍ୟା ସମୟରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରୁ କଣ୍ଟାବାଞ୍ଜି ଅଭିମୁଖେ ଯାତ୍ରୀମାନଙ୍କୁ ନେଇଯାଉଥିଲା। ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡା ଗାଁ ନିକଟରେ ହଠାତ୍ ଆଗ ଡାହାଣ ପଟରେ ହିକ୍ସ ଚକ ଫାଟି ପଡ଼ିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା, ଯାହାଫଳରେ ମିନି ବସ୍ରେ ବସିଥିବା 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଖଡ଼ିଆଳ ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 7 ଜଣ ଆହତ ଯାତ୍ରୀମାନଙ୍କ ମଧ୍ୟରୁ 2 ଜଣଙ୍କ ମୁଣ୍ଡରେ ଆହତ ଯୋଗୁଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ 5 ଜଣ ନିଜ ଘରକୁ ଚାଲିଯାଇଥିବା ଖଡ଼ିଆଳ ହସ୍ପିଟାଲର ଇନ୍ଚାର୍ଜ ରଞ୍ଜିତ ରାଉତ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗର ଓ ବଙ୍ଗୋମୁଣ୍ଡାରୁ ଝସ୍କିତ ନାଗଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।